ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସେଟ୍ 13 ଡିସ୍କସନ୍ କରିବା ଓଡ଼ିଆର ସୌରଭ ଟେଷ୍ଟ ପେପରର। ଅଲରେଡ଼ି ମୁଁ ବହୁତ ସାରା ଭିଡ଼ିଓ ଡିସ୍କସନ୍ କରିଦେଇଛି ସେଟ୍, ଯେଉଁମାନେ ଦେଖିନ ଯାଇକି ପ୍ଲେ ଲିଷ୍ଟରୁ ଚେକ୍ କରିକି ଦେଖିପାରିବ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ବୀର ପ୍ରସବିନୀର ବାସଭୂମି ଭାବରେ କାହାକୁ କୁହାଯାଇଛି? ଆନ୍ସର୍ ହେବ କ'ଣ? ଅପସନ୍ ଏ, ଉତ୍କଳ ଭୂମିକୁ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ ପୁସ୍ତକରୁ ଉଦ୍ଧୃତ? ଏଇଟା କେଉଁ ପୁସ୍ତକରୁ ଉଦ୍ଧୃତ ନା ବୈଦେହୀଶ ବିଳାସ। ନାବିକମାନଙ୍କ କଣ୍ଠରୁ କେଉଁ ସଙ୍ଗୀତ ଭାସି ଆସୁଥିଲା? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି, ଗଲାଣି ତ ଗଲା କଥା। ସ୍ତବ ପାଠ କିଏ ଆରମ୍ଭ କରିଥିଲେ? ସମୀର, କୁମ୍ଭାଟୁଆ, କଜଳପାତି, କୋଇଲି। ଆନ୍ସର୍ ହେବ ଅପସନ୍ ସି, କୁମ୍ଭାଟୁଆ। ଜଗତ କଲ୍ୟାଣ ସାଧନ ନିମିତ୍ତ କବି ମାଟିମାର କେଉଁ ଗୁଣକୁ ମାଗିଛନ୍ତି? ସାଧନା, ଶକ୍ତି, ଅମାପ ଧୈର୍ଯ୍ୟ, ମା ଗୁଣ। ଏଠି ଆନ୍ସର୍ ହେବ ଅପସନ୍ ଡି, ଅମାପ ଧୈର୍ଯ୍ୟ। ଭୀମ କାହାକୁ ସିଂହନାଦ ମାଗନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ କହିଛନ୍ତି? ଆନ୍ସର୍ ହେବ ଅପସନ୍ ସି, ମହେଶ୍ୱର। ଦେନ୍ ଦେଖିବା, ଅଙ୍ଗଦର ଶକ୍ତ ପ୍ରହାରରେ କେଉଁ ପର୍ବତ ପାତାଳଗାମୀ ହୋଇଥାନ୍ତା? ଆନ୍ସର୍ ହେବ ଅପସନ୍ ବି, ବିନ୍ଧ୍ୟ। 8 ନମ୍ବର ଆମେ ଦେଖିବା, ସମୁଦ୍ର ମୁହାଣ ଚିଲିକାରେ କେଉଁ ଦିଗ ରହିଅଛି? ସମୁଦ୍ର ମୁହାଣଟା ଚିଲିକାର କେଉଁ ଦିଗ ରହିଅଛି? ଆନ୍ସର୍ ହେବ 8 ନମ୍ବର ଅପସନ୍ ଡି, ପୂର୍ବ। ସୀତାଙ୍କୁ କୋଳରେ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଛନ୍ତି? ଆନ୍ସର୍ ହେବ ଅପସନ୍ ଏ, ତମସା। ନିର୍ଝର କେଉଁଠାରେ ସୃଷ୍ଟି କରିବାକୁ କୁହାଯାଇଛି? କେଉଁଠାରେ ସୃଷ୍ଟି କରିବାକୁ? ଅପସନ୍ ବି, ମରୁଭୂମିରେ। ରୁଟି ଦୁଇ ଖଣ୍ଡର ଦାମ କେତେ ବୋଲି ଲେଖକ କହିଛନ୍ତି? ଆନ୍ସର୍ ହେବ ଅପସନ୍ ଏ, ଚାରଣା। ଦେଖିବା, ଅଙ୍ଗଦ କାହାର ଶିଳାଲେଖ ପଢ଼ିଥିଲେ? କାହାର ଶିଳାଲେଖ ପଢ଼ିଥିଲେ ଅଙ୍ଗଦ? ଆନ୍ସର୍ ହେବ ଅପସନ୍ ବି, ଅଶୋକଙ୍କର। ଅଶ୍ୱତ୍ଥ ଗଛ ମୂଳେ ମହାବୀର ଜୀନ କ'ଣ ପାଇଥିଲେ? କ'ଣ ପାଇଥିଲେ ନା ପରମ ଜ୍ଞାନ ପାଇଥିଲେ। କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? ଆନ୍ସର୍ ହେବ ଅପସନ୍ ଏ, ଅତି ଆଗ୍ରହର ସହ। ଦେନ୍ ଦେଖିବା, ନରସିଂହ ଦେବଙ୍କ ମାଆଙ୍କ ନାମ କ'ଣ ଥିଲା ନା ଛାୟା ମହାଦେବୀ। ଆରାମ ଚୌକିଟି କେଉଁଠି ପଡ଼ିଥିଲା? ଆରାମ ଚୌକିଟା କେଉଁଠି ପଡ଼ିଥିଲା ନା ଡ୍ରଇଂ ରୁମ୍ରେ। 17 ନମ୍ବର ଆମେ ଦେଖିବା, କାହାର ପ୍ରବେଶ ମାତ୍ରେ ଦରବାରର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା? ନା ଆନ୍ସର୍ ହେବ କ'ଣ? ଅପସନ୍ ଡି, ମହାରାଣୀଙ୍କର। ଦେନ୍ ଦେଖିବା, ଫଲ୍ଗୁ ଏକାଙ୍କିକାର ଲେଖକ କିଏ? ତା ଲେଖକ ହେଉଛନ୍ତି କିଏ ନା ମନୋରଞ୍ଜନ ଦାସ। ଧରମା ଯିବା ପୂର୍ବରୁ କାହାକୁ ସ୍ମରଣ କଲା ନା ମା ମଙ୍ଗଳାଙ୍କୁ, ଅପସନ୍ ଡି। ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି, ଏହା କିଏ କହିଥିଲେ? ଦେଖିବା, ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି, ଏହା କିଏ କହିଛି? ଏହା କିଏ କହିଛି ନା ଆଗନ୍ତୁକ କହିଛି। ଦେନ୍ ଦେଖିବା, ଆଜିକାଲି ସାର ମାଉସୀ ଲେଖକଙ୍କୁ କ'ଣ କହୁଛି? ସାର ମାଉସୀ ସବୁ କ'ଣ କହୁଛି ନା କେବେ ଆସିଲୁ ବାବୁ। ଜଳ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର କେଉଁ ଶାସ୍ତ୍ର ନିହିତ? ଆମମାନଙ୍କର କେଉଁ ଶାସ୍ତ୍ର ନିହିତ ନା ଗଣିତ ଶାସ୍ତ୍ର। ଗଣତନ୍ତ୍ରର ମୂଳ ମନ୍ତ୍ରଟି କ'ଣ? ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି କ'ଣ ନା ଶିକ୍ଷା। ବରାହନଗର ଛାଡ଼ିଲା ପରେ ବିବେକାନନ୍ଦ କେଉଁଠାରେ କିଛି ଦିନ ରହିଥିଲେ? କେଉଁଠି ରହିଥିଲେ ନା କାଶୀରେ। ନୀଳ ମାଷ୍ଟରାଣୀ ଗଳ୍ପର ଲେଖକ କିଏ? ନୀଳ ମାଷ୍ଟରାଣୀ ଗଳ୍ପର ଲେଖକ ହେଉଛନ୍ତି କିଏ ନା ଗୋଦାବରୀଶ ମହାପାତ୍ର। ପଲ୍ଲୀର ନରନାରୀଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଆନ୍ସର ହେବ ଅପସନ୍ ଡି, ଏକ ପରିବାରତ୍ୱ। ଏକ ପରିବାରତ୍ୱ। 27 ଦେଖିବା ଆମେ, ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ କ'ଣ? ବୈଶିଷ୍ଟ୍ୟ ହେଉଛି କ'ଣ ନା ଆଧ୍ୟାତ୍ମିକତା। କାନ୍ତକବି ଲକ୍ଷ୍ମୀକାନ୍ତ କ'ଣ ଥିଲେ? ଶାକ୍ତ, ବୈଷ୍ଣବ, ଶୈବ, ଜୈନ। ଏଠି ଆନ୍ସର ହେବ 28ର ଅପସନ୍ ସି, ବୈଷ୍ଣବ। ଗୁରୁ ଶିଷ୍ୟ ବରାହନଗରକୁ ଫେରିବାର କାରଣ କ'ଣ? ଫେରିବାର କାରଣ ହେଉଛି କ'ଣ ନା ଦୁହେଁ ବେମାର ପଡ଼ିଲେ। ଦେନ୍ ଦେଖିବା, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ହେଉଛି କ'ଣ? ଆନ୍ସର ହେବ ଅପସନ୍ ଡି, ପଦ୍ମମାଳୀ। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ହେଉଛି କ'ଣ ନା ରାମକେରି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ, ଏଇଟା ବହୁତ ଥର ପଡ଼ୁଛି, ଇମ୍ପୋର୍ଟାଣ୍ଟ, ଦେଖିକି ଯାଇଥିବ, ପଢ଼ିପାରେ, ଚାନ୍ସେସ୍ ବହୁତ ଅଛି। ରୂପକ, ଉପମା, ଯମକ, ଅନୁପ୍ରାସ। ଏଠି ଆନ୍ସର ହେବ କ'ଣ? ଅପସନ୍ ଡି, ଅନୁପ୍ରାସ। ଦେନ୍ ଦେଖିବା, ଶଙ୍କରାଭରଣ ଛନ୍ଦର ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? ଆନ୍ସର ହେବ ଅପସନ୍ ବି, 4। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୱ ନିୟମର ବ୍ୟତିକ୍ରମ? ସତ୍ୱ ନିୟମର ବ୍ୟତିକ୍ରମ ହେଉଛି କ'ଣ? ଅପସନ୍ ଏ, କଳୁଷ। ଛନ୍ଦ କେତେ ଭାଗରେ ବିଭକ୍ତ? ଛନ୍ଦ ହେଉଛି କ'ଣ ନା ଦୁଇ ଭାଗରେ ବିଭକ୍ତ। କାଠିକର ପାଠ ଏହା କେଉଁ ପ୍ରକାର ରୂଢ଼ି? କାଠିକର ପାଠ କ୍ରିୟା ନାହିଁ, ତେଣୁକରି କ୍ରିୟାହୀନ। 37 ନମ୍ବର ଦେଖିବା ଆମେ, ଅତିବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅତିବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି କ'ଣ ନା ଉଡ଼ିଗଲା ଚଢ଼େଇର ପର ଗଣିବା। କେଉଁ ରୂଢ଼ିଟି କୌଶଳରେ ଆୟତ ବା ଆୟ, ଏଟା ଆୟ ଅଛି, କୌଶଳରେ ଆୟତ କରିବା ଅର୍ଥରେ ପ୍ରଚଳିତ? ମାନେ କ'ଣ ନା କୌଶଳରେ ଆୟତ କରିବା ଅର୍ଥ ହେଉଛି ହାତ କରିବା, ଅପସନ୍ ବି। ବାପା ଜେଜେମା, ବାପା ଜେଜେ ଓ ମାଆଙ୍କର ଯତ୍ନ ନିଅନ୍ତି, ଏଠାରେ ଓ ହେଲା କି ପ୍ରକାର ପଦ? ଓ ହେଉଛି କ'ଣ? ଗୋଟେ ଅବ୍ୟୟ ପଦ। ଦେନ୍ ଦେଖିବା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କି ବାକ୍ୟ ବୋଲି କହିବା? ତାକୁ ଆମେ ସରଳ ବାକ୍ୟ ବୋଲି ଆମେ କହିବା। ନିମ୍ନୋକ୍ତ କେଉଁଟି ଶବ୍ଦାଳଙ୍କାର? ରୂପକ, ଉତ୍ପ୍ରେକ୍ଷା, ଉପମା, ଶ୍ଲେଷ। ଏଠି ଆନ୍ସର ହେବ ଅପସନ୍ ଡି, ଶ୍ଲେଷ।
ଡି ଶ୍ଲେଷ ହେବ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଲ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଥିରେ କେଉଁଟି ଉପମାବାଚକ ଶବ୍ଦ? କେଉଁଟା ହେଲା ଗୋଟେ ଉପମାବାଚକ ଶବ୍ଦ? ଅପସନ୍ ସି ଯଥା। ଦର୍ପଣ, ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ଥିବାରୁ ଣ ହେଲା? ଏଠି ଆନ୍ସର୍ ହେବ ଅପସନ୍ ଏ, ର ଥିବାରୁ। 44 ଦେଖିବା ଆମେ। ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଶବ୍ଦର କେଉଁଟା ହେଲା ଶବ୍ଦର ଶୁଦ୍ଧ ରୂପ? ଶଶିଭୂଷଣ। ଶଶିଭୂଷଣର ହେଲା କ'ଣ? 44ର ଅପସନ୍ ବି ହେବ ଏଇଟା, ଶଶିଭୂଷଣ। ସ ସରେ ହର୍ଷଇ, ଭରେ ଉ ଦୀର୍ଘ ଉ, ଏଇଟା ରାଇଟ୍ ଆନ୍ସର୍। କେଉଁଟି ବନାନ ଦୃଷ୍ଟିରୁ ଶୁଦ୍ଧ? ଆନୁଷଙ୍ଗିକ। ଆନୁଷଙ୍ଗିକର ହେଲା କ'ଣ? ଅପସନ୍ ସି ଏଇଟା ହେବ ରାଇଟ୍। କେଉଁଟି ଯତ୍ନ ନେବା? ଯତ୍ନ ନେବା ଅର୍ଥରେ ହେଲା କ'ଣ କେଉଁ ରୂଢ଼ିଟା? ନା ଆଖି ରଖିବା। ଦେନ୍ ଦେଖିବା, ଯତ୍ନ କଲେ ରତ୍ନ ମିଳେ, ଏହି ଲୋକବାଣୀର ଅର୍ଥ କ'ଣ? ଯତ୍ନ କଲେ ରତ୍ନ ମିଳେ ହେଲା କ'ଣ? ଅଧ୍ୟବସାୟ ସଫଳତାର ଚାବିକାଠି। 48 ଦେଖିବା ଆମେ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦର ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ ଆକାଂକ୍ଷା, ଅପେକ୍ଷା, ଆକାଂକ୍ଷା। ଦେନ୍ ଦେଖିବା, ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? ଗଠନାତ୍ମକ ରୂପ ହେଲା କ'ଣ? ଚାରି ପ୍ରକାରର। ଅପସନ୍ ସି, ଚାରି ପ୍ରକାରର। ଦେନ୍ ଦେଖିବା, ତୁମର ନିୟମ ମୁଁ ପାଳିପାରିବି ନାହିଁ, ଏହା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ତୁମର ନିୟମ ମୁଁ ପାଳିପାରିବି ନାହିଁ, ନାସ୍ତି ସୂଚକ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.